Hello friends, good morning. ଆଜି ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆସିଛି ଗଣେଶ ମନ୍ଦିର ଆଉ ପୂଜା ଦେବା ପାଇଁ। ଆଉ ଏବେ ଟାଇମ୍ ହେଇଗଲାଣି 11ଟା ଆଉ ଲେଟ୍ ହେଇଗଲାଣି, କିନ୍ତୁ ମୁଁ ଆଜି ପୂଜା ଦେଇଦେବି। ଆଜି ହେଉଛି ବୁଧବାର। ଆଉ ଚାଲନ୍ତୁ, ମୁଁ ଆଗେ ପୂଜା ସାରିନିଏ, ତାପରେ ମୁଁ ଆଜି ଦେଖେଇବି ଗୋଟେ ନୂଆ ଜାଗାକୁ ଯିବାର ଅଛି। ଆଉ ଦେଖନ୍ତୁ, ସେ ନୂଆ ଜାଗାଟାକୁ ଆମେ ଆସିଯାଇଛୁ ଆଉ ଏଠି ଆମେ ଫୁଲ୍ ଫ୍ୟାମିଲି ଆସିଛୁ ବୁଲିବାକୁ। ଏଇଟା ହେଉଛି ଭିକ୍ଟୋରିଆ ପାର୍କ, ଏଇଟା କାଲକାଟାର ଫେମସ୍ ପାର୍କଟା। ଆଉ ମୁଁ ଏଇଟା ପ୍ରଥମ ଥର ଆସିଛି ଆଉ ମୁଁ କେବେ ଆସିନଥିଲି, ଫାଷ୍ଟ ଥର ପାଇଁ ଆସିଛି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ପାର୍କରେ ସବୁ କ'ଣ କ'ଣ ଅଛି। ଆଉ ବହୁତ ବଡ଼ ପ୍ଲେସ୍ଟେ, ଆଉ ଯଦି ସକାଳ ଉପରୁ ବୁଲୁଥିବେ ଯଦି ଇଚ୍ଛା ହେବନି ଘରକୁ ଯିବାକୁ, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ସବୁ ଫୁଲ ଲଗା ହେଇଛି।
କୁଆଡ଼େ ପଳେଇଲା ପୁଅ? ଇଆଡ଼େ।
କାହ୍ନା ଖୁସି ଖେଳୁଛନ୍ତି, ତାଙ୍କୁ ବହୁତ ମଜା ଲାଗୁଛି। ଆଉ ସେ ଦୁଇ ଜଣ ବହୁତ ମସ୍ତି କରୁଛନ୍ତି। ଖୁସିକୁ ତ ବହୁତ ମଜା ଲାଗୁଛି, ସେଥିପାଇଁ ଖାଲି ଚାରିଆଡ଼େ ବୁଲୁଛି। ଆଉ ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ସବୁ ହେଇଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ବହୁତ ପ୍ରକାର ଫ୍ଲାୱାର ସବୁ ଅଛି। ଆଉ ଦେଖନ୍ତୁ, ବହୁତ ବଡ଼ ପ୍ଲେସ୍ଟେ, କିନ୍ତୁ ଆମେ ଗୋଟେ ସାଇଡ଼୍ରେ ହିଁ ବସିଲୁ। ଆଉ ଛୋଟ ପିଲାଙ୍କୁ ନେଇ ଏତେ ବଡ଼ ପ୍ଲେସ୍ରେ ବୁଲି ହେବନି। ଆଉ ଏଠି ଦେଖନ୍ତୁ, କେତେ ସାରା କୁଆ। କାହ୍ନା ଖୁସି ଯେତେ ସାରା ପପକର୍ଣ୍ଣ ସବୁ କୁଆକୁ ଖୁଆଇଛନ୍ତି। ଏବେ କାହ୍ନା ଦଉଛି କୁଆକୁ ଖାଇବାକୁ। ଆଉ ମୁଁ ଏଠି ଦେଖେଇବି ଆପଣମାନଙ୍କୁ ପୁରା। ଦେଖନ୍ତୁ କ'ଣ କରୁଛନ୍ତି ଦୁଇ ଜଣ ଆଗେ, ବହୁତ ବଦମାସ କରୁଛନ୍ତି। ଆଉ ଏଇଭଳିଆ ପ୍ଲେସ୍ରେ ତ ସେ ତାଙ୍କର ବହୁତ ଭଲ, କିନ୍ତୁ ଏଇଭଳିଆ ପ୍ଲେସ୍ ନାହିଁ। ଆଉ ବେଳେବେଳେ ପିଲାମାନଙ୍କୁ ପାର୍କକୁ ବୁଲେଇ ନେବା ନିହାତି ଦରକାର, ଆଉ ଯେହେତୁ ତାଙ୍କ ମାଇଣ୍ଡଟା ଫ୍ରେଶ୍ ହେବ। ମୋତେ ବି ବହୁତ ବଢ଼ିଆ ଲାଗୁଛି ଏଠିକି ଆସିକି। ଆଉ ମୁଁ ଏଇଠି ଦେଖାଉଛି ଫ୍ରଣ୍ଟ କ୍ୟାମେରା କରିକି, ଦେଖନ୍ତୁ, ଏଇଟା ଭିକ୍ଟୋରିଆ ପାର୍କ, ଏଟା ଭିକ୍ଟୋରିଆ ଏଟା ଇଏ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣେଇବେ।